ଛତିଶଗଡ଼ରେ ପର୍ଦ୍ଦାଫାଶ ହୋଇଛି ମାଓବାଦୀ ଆଉ ପୋଲିସ ଲିଙ୍କ। ଅସ୍ତ୍ରାଗାର ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ଅସ୍ତ୍ରଶସ୍ତ୍ର ଲୁଟି ମାଓବାଦୀଙ୍କୁ ଦେଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୋଲିସ ଅସ୍ତ୍ରାଗାରରୁ ମାଓବାଦୀଙ୍କୁ ଗୁଳି ଯୋଗାଇ ଦେଉଥିଲେ ଯବାନ। ମାଓବାଦୀ ପୋଲିସ ଲିଙ୍କର ପର୍ଦ୍ଦାଫାଶ କରିଛି ସୁକମା ପୋଲିସ। ସୁକମା ପୋଲିସର ଅସ୍ତ୍ରାଗାର ଦାୟିତ୍ୱରେ ଥିବା ଏଏସ୍ଆଇ ଏବଂ ହେଡ୍ କନଷ୍ଟେବଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ ସପ୍ତାହରେ ପ୍ରଥମେ ସୁକମା ପୋଲିସ ଦୁଇ ଜଣ ମାଓବାଦୀଙ୍କୁ 400 ଗୁଳି ସହିତ ଗିରଫ କରିଥିଲା। ଆଉ ତାଙ୍କ ସୂଚନାକୁ ଆଧାର କରି କାଙ୍କେରଠାରୁ ଆଉ ଦୁଇ ଜଣ ଗିରଫ ହେବା ପରେ ଏ ଦୁଇ ପୋଲିସ କର୍ମଚାରୀଙ୍କ ନିକଟରେ ପହଞ୍ଚିଥିଲା ପୋଲିସ। ସେମାନଙ୍କ ନିକଟରୁ ମାରାତ୍ମକ AK-47 ସହିତ ବନ୍ଧୁକ ଏବଂ ହଜାରେରୁ ଅଧିକ ଅଫୁଟା ଗୁଳି ଜବତ କରାଯାଇଛି।
जो पूरा मामला था 4 जून को, जिसमें दो लोगों को सुकमा में रंगे हाथों गिरफ्तार किया गया था कारतूसों के साथ में, उस मामले में एसआईटी गठित करके जांच की जा रही है और जांच के दौरान कुछ तथ्य सामने आए, जिसमें पुलिस महकमे के दो लोगों के नाम भी सामने आए। एक एएसआई हैं और एक हेड कांस्टेबल है। इन दोनों को आज हिरासत में लिया गया है। पूछताछ के बाद में हिरासत में लेकर के जो आगे की कार्रवाई है वो की जा रही है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୋଲିସ କର୍ମଚାରୀ ଯେଉଁମାନେ ସାଧାରଣ ଲୋକଙ୍କ ଜୀବନ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ସେମାନେ ମାଓବାଦୀଙ୍କ ସହିତ ହାତ ମିଳାଉଛନ୍ତି, AK-47 ଜୀବନ୍ତ ଗୁଳି ମାଓବାଦୀଙ୍କୁ ଯୋଗାଇ ଦେଉଛନ୍ତି, ଅସ୍ତ୍ରାଗାର ଦାୟିତ୍ୱରେ ରହୁଛନ୍ତି, କିନ୍ତୁ ଚାକିରି କରିଛନ୍ତି ପୋଲିସ, କାମ କରୁଛନ୍ତି ମାଓବାଦୀଙ୍କ ପାଇଁ। କେମିତି ପର୍ଦ୍ଦାଫାଶ ହେଇଛି, କେତେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ପୋଲିସ କର୍ମଚାରୀମାନଙ୍କ ବିରୋଧରେ?
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମାଓବାଦୀଙ୍କ ସହ ଲଢ଼େଇ କରିବା ଲାଗି ପ୍ରତିବର୍ଷ ଶହ ଶହ ପୋଲିସ ଯବାନ ଶହୀଦ ହେଉଛନ୍ତି ଏବଂ ସେଇ ମାଓବାଦୀଙ୍କୁ କେମିତି ସହାୟତା କରୁଛନ୍ତି ଯବାନ, ସାଥୀ ଯବାନମାନେ କେମିତି ମାଓବାଦୀଙ୍କ ସହ ହାତ ମିଳାଇଛନ୍ତି, ତାହାର ପ୍ରମାଣ ବର୍ତ୍ତମାନ ଛତିଶଗଡ଼ରୁ ଆସୁଛି। ନିହାତି ଭାବରେ କୁହାଯାଇପାରେ ଏକ ବଡ଼ ଘଟଣା ପଡ଼ୋଶୀ ରାଜ୍ୟରେ ବର୍ତ୍ତମାନ ସାମ୍ନାକୁ ଆସିଛି। ଯାହା ସୂଚନା ରହିଛି ସଂଗ୍ରାମ, ପୁରା ଘଟଣାକ୍ରମ କଥା ଯଦି କହିବା, ପ୍ରଥମେ 4 ଜୁନରେ, ଚଳିତ ମାସ 4 ତାରିଖରେ ଦୁଇ ଜଣ ସନ୍ଦିଗ୍ଧକୁ ସୁକମା ପୋଲିସ ଧରିଥିଲା। ମାଲକାନଗିରି ସୁକମା ରାସ୍ତାରୁ ସେମାନଙ୍କୁ ଧରିଥିଲା ଏବଂ ଯାହା ଜଣାପଡ଼ିଛି ତାଙ୍କ ଘର ଧମତରୀ ଏବଂ ବାଲୋଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବଂ ସେଇ ଦୁଇ ଜଣଙ୍କୁ ପଚରା ଉଚରା କରିବା ପରେ ପୁନର୍ବାର ଆଉ ଦୁଇ ସହରୀ ନକ୍ସଲଙ୍କ ନେଟୱାର୍କକୁ ପର୍ଦ୍ଦାଫାଶ କରିଥିଲା। ମୋଟାମୋଟି ଭାବରେ ଚାରି ଜଣ ସହରୀ ମାଓବାଦୀଙ୍କ ନେଟୱାର୍କକୁ ପ୍ରଥମେ ପର୍ଦ୍ଦାଫାଶ କରିଥିଲା ସୁକମା ପୋଲିସ ଏବଂ ଏମାନଙ୍କ ନିକଟରୁ ଦୁଇଟି ଦଳ ନିକଟରୁ ପ୍ରଥମେ 395, ଆଉ ଗୋଟିଏ ଦଳ ଯେଉଁ କାଙ୍କେରର ଯେଉଁ ଦୁଇ ଦଳ ରହିଥିଲେ ସେମାନଙ୍କ ନିକଟରୁ 695, ମୋଟାମୋଟି ଭାବରେ 1100ଟି ଜୀବନ୍ତ ଗୁଳି ଜବତ କରାଯାଇଥିଲା ଏଇ ଚାରି ଜଣଙ୍କ ନିକଟରୁ। ଏବଂ ଛତିଶଗଡ଼ ପୋଲିସ କିମ୍ବା ସୁକମା ପୋଲିସ ଏହି ପୁରା ଘଟଣାକୁ ଅତି ଗୁରୁତର ସହ ନେଇଥିଲା ଏବଂ ପ୍ରକୃତରେ ଗୁଳି ଗୁଡ଼ାକୁ ଆସୁଛି କେଉଁଠୁ ତାହାର ପର୍ଦ୍ଦାଫାଶ କରିବା ଲାଗି ଏସ୍ଆଇଟି ଗଠନ କରାଯାଇଥିଲା ସୁକମା ପୋଲିସ ପକ୍ଷରୁ ଏବଂ ଜଣେ ଆଇପିଏସ୍ ଅଧିକାରୀ ଏହି ପୁରା ଏସ୍ଆଇଟିର ନେତୃତ୍ୱ ନେଇଥିଲେ। ଏବଂ ପଚରା ଉଚରା ଏବଂ ତଦନ୍ତ ପରେ ଆସ୍ତେ ଆସ୍ତେ ଯାହା ଜଣାପଡ଼ିଛି, ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଚକିତ କରିଛି। ଯେଉଁ ପୋଲିସ ଯବାନମାନେ ମାଓବାଦୀଙ୍କ ସହ ଲଢ଼େଇ କରି ଆସୁଛନ୍ତି, ପ୍ରତି ବର୍ଷ ଶହୀଦ ହେଉଛନ୍ତି ଯବାନ, ସେହି ସାଥୀ ଯବାନମାନେ ବର୍ତ୍ତମାନ ମାଓବାଦୀଙ୍କ ସହ ହାତ ମିଳାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁଇ ପୋଲିସ କର୍ମକର୍ତ୍ତା ଯେଉଁମାନେ ଅସ୍ତ୍ରାଗାର ଦାୟିତ୍ୱରେ ଥିଲେ, ବିଶେଷ କରି ଜଣେ ଏଏସ୍ଆଇ ଏବଂ ଜଣେ ହେଡ୍ କନଷ୍ଟେବଲ। ଏଏସ୍ଆଇ ଯଦି କହିବା, ଏଏସ୍ଆଇ ଆନନ୍ଦ ଜାଟବ ଏବଂ ହେଡ୍ କନଷ୍ଟେବଲ ସୁଭାଷ ସିଂ, ଏମାନେ ଦୁଇ ଜଣ ନିୟମିତ ଭାବରେ ମାଓବାଦୀଙ୍କ ସହ ସମ୍ପର୍କରେ ରହିଥିଲେ। ବିଶେଷ କରି ଏ ଯେଉଁ ସହରୀ ନେଟୱାର୍କ ଜରିଆରେ ଏମାନେ ସମ୍ପର୍କରେ ରହିଥିଲେ ଏବଂ 1100 ଗୁଳି ସେମାନେ ଯୋଗାଇଛନ୍ତି ମାଓ ସଂଗଠନକୁ ବୋଲି ଯାହା ସ୍ପଷ୍ଟ ପ୍ରମାଣ ମିଳିଛି। ପୂର୍ବରୁ କେତେ ସଂଖ୍ୟକ ଗୁଳିଗୋଳା ସେ ମାଓ ସଂଗଠନକୁ ଯୋଗାଯାଇଛି ଏବଂ କେଉଁ କେଉଁ ସଂଗଠନକୁ ଏସବୁ ଗୁଳିଗୋଳା ଦିଆଯାଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଛି ଦୁଇ ପୋଲିସ କର୍ମକର୍ତ୍ତାଙ୍କୁ। ନିହାତି ଭାବରେ କୁହାଯାଇପାରେ କେବଳ ଗୁଳିଗୋଳା ସପ୍ଲାଇ କରାଯାଇଛି ନା ଆଉ ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ଦିଆଯାଇଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜୋର ଧରିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।